Good evening all of you. ତ ଆଇଟିବିପିର ବର୍ତ୍ତମାନ ବାହାରି ଆସିଛି ଆଡ଼ଭର୍ଟାଇଜମେଣ୍ଟ, ସର୍ଟ ନୋଟିଫିକେସନ୍ ବାହାରି ଆସିଛି, 526ଟା ପୋଷ୍ଟ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଇଟିବିପିର ଅଫିସିଆଲ ୱେବସାଇଟ୍। ଏଠି ଦେଖନ୍ତୁ, ଲେଖା ହେଇଛି, "Window advertisement for recruitment to the post of Sub Inspector, Head Constable and Constable Telecommunication in ITBP Direct Entry Exam." ଯେଉଁଟା ଲେଖା ହେଇଛି, ଆପଣମାନଙ୍କୁ ସେଇଟା ମୁଁ ପଢ଼ିକି ଶୁଣାଉଛି। ତ ତାପରେ ଦେଖନ୍ତୁ, ଏଇଠି ଅଛି ୟାର ଭ୍ୟାକେନ୍ସି ସବୁ। ସବ୍ ଇନ୍ସପେକ୍ଟରରେ 92ଟା ଅଛି, ମେଲ୍ରେ ଅଛି 78ଟା। ଏଇଟା ଦେଖନ୍ତୁ, ଏଇ 78 ଭ୍ୟାକେନ୍ସି। ଫିମେଲ୍ରେ ଅଛି 14ଟା। ତାପରେ ଆପଣମାନଙ୍କର ହେଡ଼୍ କନଷ୍ଟେବଲ୍ ଦେଖନ୍ତୁ, ଟୋଟାଲ୍ ଅଛି 383ଟା ଏଇଠି। ଏଇଟା ଦେଖନ୍ତୁ, ଟୋଟାଲ୍ 383ଟା। ତାପରେ ଏଇଠି ଦେଖନ୍ତୁ, ମେଲ୍ରେ ଅଛି 325ଟା ଅଛି ମେଲ୍ରେ, ତ ଫିମେଲ୍ମାନଙ୍କ ପାଇଁ ଅଛି 58ଟା। ତାପରେ ଦେଖନ୍ତୁ, ଏଠି କନଷ୍ଟେବଲରେ ଅଛି, ଟୋଟାଲ୍ ଅଛି ପୋଷ୍ଟ 51ଟା। ତ ମେଲ୍ରେ ଅଛି 44, 44ଟା ପୋଷ୍ଟ ଅଛି ମେଲ୍ରେ। ଫିମେଲ୍ମାନଙ୍କ ପାଇଁ ଅଛି ସାତଟା ପୋଷ୍ଟ। ତ ଏଇଟା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, recruitment itbppolice.nic.in। ଆପଣମାନେ ଦେଖୁଛନ୍ତି, ଏଇଟା ୟାର ଅଫିସିଆଲ୍ ୱେବସାଇଟ୍, ଆଇଟିବିପିର ଅଫିସିଆଲ୍ ୱେବସାଇଟ୍। ଏଠି ଦେଖନ୍ତୁ, ଲେଖା ହେଇଛି 15 ନଭେମ୍ବରକୁ India through online mode only। 15 November 2024 ଆରମ୍ଭ ହେବ, will be closed on 14 December। 14/12/2024ରେ ଏଇଟା ବନ୍ଦ ହେବ। 14/12 ପର୍ଯ୍ୟନ୍ତ ୟାର ଲାଷ୍ଟ ଡେଟ୍ ଅଛି 2024 ପାଇଁ। ଆଚ୍ଛା, ଦରମା କଥା ଯଦି ଆମେ ସାଲାରୀ କଥା ଦେଖିବା, ତ ସବ୍ ଇନ୍ସପେକ୍ଟରରେ ଅଛି 35,400 ଟଙ୍କାରୁ 1,12,400। ତାପରେ ଆପଣମାନଙ୍କର ହେଡ଼୍ କନଷ୍ଟେବଳରେ ଦରମା ଅଛି 25,500ରୁ 81,100। ଏସବୁ ଲେବୁଲ୍, ଇଏ ଲେବୁଲ୍ 4, ଇଏ ଲେବୁଲ୍ 6ର ଦରମା। ତାପରେ ଏଇଟା ଅଛି ଆପଣଙ୍କର କନଷ୍ଟେବଲର 21,700ରୁ ଆରମ୍ଭ, 69,100 ପର୍ଯ୍ୟନ୍ତ। ତାପରେ ଆମେ ଯଦି ଏଜ୍ କଥା ଦେଖିବା, ଏଜ୍ ହେଉଛି ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଏଜ୍ ଅଛି 20ରୁ 25 ବର୍ଷ। ତାପରେ ଆପଣଙ୍କର ଅଛି ହେଡ଼୍ କନଷ୍ଟେବଲରେ 18ରୁ 25 ବର୍ଷ। ତାପରେ ଅଛି ଆପଣଙ୍କର କନଷ୍ଟେବଲରେ 18ରୁ 23 ବର୍ଷ। ଏଠି ଦେଖନ୍ତୁ, ଏପଟରେ ଲେଖା ହେଇଛି ରାଇଟ୍ ସାଇଡ଼୍ରେ। ଯଦି ଆପ୍ଲିକେସନ୍ ଫି କଥା ଆମେ କହିବା, ସବ୍ ଇନ୍ସପେକ୍ଟରରେ 200 ଟଙ୍କା ଅଛି ଟେଲିକମ୍ୟୁନିକେସନରେ। ଏଗୁଡ଼ା ସବୁ ଟେଲିକମ୍ୟୁନିକେସନ୍। ଆପଣମାନଙ୍କର ଅଛି ହେଡ଼୍ କନଷ୍ଟେବଲ୍ ଆଉ କନଷ୍ଟେବଲମାନଙ୍କର 100 ଟଙ୍କା ଅଛି। ଏଠି ଦେଖନ୍ତୁ, ଲେଖା ହେଇଛି। ଆପଣମାନେ ତ ଜାଣିଥିବେ ଯେ OBC 3 ବର୍ଷ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍, SC ST 5 ବର୍ଷ। ଏଇଟା ତ ସବୁ ଗଭର୍ଣ୍ଣମେଣ୍ଟ ଜବ୍ରେ ରହିଛି ଏଜ୍ ରିଲାକ୍ସେସନ୍। ବାକି ଯେଉଁ 15 ତାରିଖ ଦିନ ଫୁଲ୍ ନୋଟିଫିକେସନ୍ ୟାର ଆସିବ, ଆପଣମାନଙ୍କୁ ତା'ର ଡିଟେଲ୍ସ ଭିଡ଼ିଓ କରିକି ଦେଇ ଦିଆଯିବ। ଯଦି ୟା ଭିତରୁ ଆପଣମାନେ କିଛି ନ ବୁଝିପାରିଥାନ୍ତି, କମେଣ୍ଟ ମାଧ୍ୟମରେ ଆପଣ ପଚାରିପାରିବେ, ଆପଣଙ୍କୁ ତା'ର ଆନ୍ସର୍ ଦେଇ ଦିଆଯିବ। ରହୁଛି, ଧନ୍ୟବାଦ।